ମାନେ ମୁଁ ଦେଖୁଥିଲି ଆମ ନ୍ୟାସନାଲ ନ୍ୟୁଜ TV9ରେ ବି ସେ ବି ପୁରା କଭରେଜ ଚାଲିଛି। ଆଜି ବି ମୁଁ ଦେଖୁଥିଲି, ସେଇଟା ବି କଭରେଜ ଚାଲିଛି। ଏଇଟା ଆମ ଓଡ଼ିଶା ପାଇଁ ବଦନାମ ନୁହଁ? ଏମାନଙ୍କୁ ବାନ୍ଧିବା ଦରକାର, ଏମାନଙ୍କୁ ଜେଲ ଭିତରେ ପୁରିବା ଦରକାର। ଭାରତୀୟ ନ୍ୟାୟ ସଂହିତା ଧାରା ଦଫା 212, ସରକାରୀ କର୍ମଚାରୀଙ୍କୁ ମିଥ୍ୟା ସୂଚନା ଦେବା। ଯଦି ପ୍ରକାଶକ ଜାଣିଶୁଣି ଭୁଲ ତଥ୍ୟକୁ ସତ୍ୟ ବୋଲି ଦାଖଲ କରନ୍ତି, ତେବେ 6 ମାସ ପର୍ଯ୍ୟନ୍ତ ଜେଲ କିମ୍ବା ଜୋରିମାନା ହୋଇପାରେ। ଦଫା 335, 336, ଠକେଇ ଏବଂ ଜାଲିଆତି। ମୁଁ କାହିଁ କହିଲି ଏଇଟା ଠକେଇ ଜାଲିଆତି? ଯଦି ଭୁଲ ବହି ଛାପିବା ପଛରେ ଆର୍ଥିକ ଲାଭ, ଫ୍ରଡୁଲେଣ୍ଟ ଇଣ୍ଟେଣ୍ଟ ଉଦ୍ଦେଶ୍ୟ ଥାଏ, ତେବେ ଠକେଇ ଅଭିଯୋଗରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜୋରିମାନା ହୋଇପାରେ। ଏମାନଙ୍କ ନାଁରେ ଆଜ ସୁନ୍ ଆଜ ପସିବୁଲ ଏମାନଙ୍କ ନାଁରେ ଏଫଆଇଆର ମାନେ ଦାଖଲ କରାଯିବା କଥା ଏବଂ ତଦନ୍ତ ଉପଯୁକ୍ତ ଭାବରେ ତଦନ୍ତ କରାଯାଇ ଏମାନଙ୍କୁ ମାନେ ଅଣ୍ଡର କଷ୍ଟଡିକୁ ପଠେଇବା କଥା। ଇଏ ଆଜ୍ଞା ବଡ ଜଘନ୍ୟ କାଣ୍ଡ ମାନେ କରିଛନ୍ତି। ପବ୍ଲିସିଂ ଏଜେନ୍ସିଜ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, School and Mass Education Department ନାଁରେ ଏତଲା ଦାଖଲ କରି ଯୋଉ ଆଇନର ପ୍ରାବିଧାନ ଗୁଡ଼ିକ କହିଲି, ତାଙ୍କୁ ଏମାନଙ୍କୁ ଇମିଡିଏଟ କଷ୍ଟଡିକି ଆଣିବା କଥା ଆଜ୍ଞା।
ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଅନେକ ବହିରେ ତ୍ରୁଟିପୂର୍ଣ୍ଣ ରହିଛି ଯେ ପିଲାମାନେ ପଢିବେ କେମିତି? ଏବଂ ଯେତେବେଳେ ଏ ଘଟଣାକୁ ନେଇକି ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଗୋଟିଏ କଥା କହୁଛନ୍ତି ଶିକ୍ଷକ ମାନଙ୍କୁ, ଯୋଉ ତ୍ରୁଟି ରହିଛି ତାକୁ ସଂଶୋଧନ କରିକି ପଢାଯାଉ। ବାସ୍ତବରେ ଯଦି ପିଲାଙ୍କର ବହିରେ ତ୍ରୁଟି ରହୁଛି, ପିଲା ପାଠ ପଢୁଛନ୍ତି, ତାହେଲେ ସାର୍ କହୁଛନ୍ତି ଯେ ନାଇଁ, ତାକୁ ସଂଶୋଧନ କରାଯାଉ। ଯଦି ପିଲା ତ୍ରୁଟି କରିବେ, ତାହେଲେ କାହିଁକି ତାକୁ ଫେଲ କରାଯିବ? ଏଠି ଭୁଲ କାହାର ରହୁଛି, ସରକାରଙ୍କର ଭୁଲ ନା ପିଲାଙ୍କର ଭୁଲ?
ଆଜ୍ଞା, ଏଇଟା ଯୋଉମାନେ ବହି ଲେଖୁଛନ୍ତି ତାଙ୍କର ଭୁଲ। ତାଙ୍କ ମାନେ ସେମାନେ କଣ କେମିତି ପାଠଶାଠ ପଢିକି ଆସୁଛନ୍ତି କେଜାଣି, ଭଗବାନଙ୍କୁ ଜଣା। ଯଦି ସ୍କୁଲ ପାଠ୍ୟପୁସ୍ତକରେ ସାର୍ ଆଇଜାକ ନ୍ୟୁଟନ ବିମାନ ଉଡାଉଥିବା ଭଳି ତ୍ରୁଟିପୂର୍ଣ୍ଣ କିମ୍ବା ମିଥ୍ୟା ତଥ୍ୟ ଛପାଯାଏ, ତେବେ ଏଥିପାଇଁ ପାଠ୍ୟପୁସ୍ତକ ପ୍ରକାଶକ, ପବ୍ଲିସର, ସମ୍ପାଦକ ବା ଏଡିଟର ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରାଯାଇପାରେ। ଟିକେ ଶୁଣୁଥିବେ ଆଜ୍ଞା, ପବ୍ଲିସର ଆଉ ଏଡିଟର ମାନେ ଟିକେ ଶୁଣୁଥିବେ। ମାନେ ଆମ ବହି କୁଆଡେ ଗଲାଣି ରସାତଳକୁ ନାଇଁ? ମାନେ ଛାଡ଼ନ୍ତୁ, କଣ କରିବା ଆଜ୍ଞା। ଆପଣମାନେ ଯଦି ଆମ ପିଲାମାନଙ୍କ ପାଇଁ ବହି ଯଦି ଏଇ ଟାଇପର ଲେଖିବେ, ଆଉ କାହିଁ ମିଛୁଆ ରାଧୁଆ ବହି ଲେଖୁନାହାନ୍ତି? ମିଛୁଆ ରାଧୁଆ ବହି ସେଇଆକୁ ଲେଖନ୍ତୁ। ଆଉ କାହିଁ ଆଉ ଆମର ଇତିହାସର ମାନେ ଅବମାନନା କରୁଛନ୍ତି ଆଜ୍ଞା? ଏଇ ଯୋଉ ପୁଣି କାହାକୁ ନା ସାର୍ ଆଇଜାକ ନ୍ୟୁଟନକୁ ଆପଣ, ବାବା, ଆପଣଙ୍କ ପାଠକୁ ଧନ୍ୟ, ଆପଣ ଯୋଉ ସାର୍ ବି ପଢେଇଥିବେ ତାଙ୍କୁ ବି ଧନ୍ୟ ଆଜ୍ଞା।
ସାଇଣ୍ଟିଷ୍ଟକୁ ପାଇଲଟ କରିଦେଲେ।
ସାଇଣ୍ଟିଷ୍ଟକୁ ବି ପାଇଲଟ କରିଦେଲେଣି। ଆପଣଙ୍କୁ ମୁଁ ବି ଆଜ୍ଞା ନମସ୍କାର କରୁଛି। ଆପଣଙ୍କ ପାଇଁ ମାନେ ଆମେ ବି ଧନ୍ୟ।
ଗୋଟିଏ କଥା ଯେ ବର୍ତ୍ତମାନ ଯୋଉ ପିଲାଟି ଭୁଲ ଲେଖୁଛି ତାକୁ ଫେଲ କରାଯାଉଛି। ସରକାରଙ୍କର ବହିରେ ଭୁଲ ଲେଖାଯାଉଛି, ପିଲା ପଢିବେ କଣ? ଆଉ ସେଠି ସାର୍ ମାନଙ୍କୁ କୁହାଯାଉଛି ତ ସଂଶୋଧନ କରିକି ପଢାଅ। ଯଦି ସଂଶୋଧନ କରିବା କଥା, ତାହେଲେ କାହିଁକି ବହି ନୂଆ ଛପା ଯାଉଛି? ଏବଂ ତା ସହିତ ଯୋଉ ପଇସା ନଷ୍ଟ ହେଲା, କ୍ଷତି ହେଲା, ସେ କ୍ଷତି ପାଇଁ ଦାୟୀ କିଏ ରହିବ?
ଦାୟୀ ଏଇ ଯୋଉ ପବ୍ଲିସର ଆଉ ଏଡିଟର, ସେମାନଙ୍କୁ ଯାହା ଆମର ପ୍ରାବିଧାନ ଆସୁଛି ତାଙ୍କଠୁ ଇଏ ଯାହା ଭୁଲ କରିଛନ୍ତି, ଦଣ୍ଡ ବିଧାନ ଅନୁସାରେ ଯାହା ଆସୁଛି ଭାରତୀୟ ସମ୍ବିଧାନ। ଟିକେ ଆମେ ଭାରତୀୟ ନ୍ୟାୟ ସଂହିତା ଆଡ଼କୁ ଯିବା ପୂର୍ବରୁ ଆମ ଡକ୍ଟର ବି.ଆର୍. ଆମ୍ବେଦକର, ଆମର ଫାଦର, ଆମର ଯିଏ କନଷ୍ଟିଟ୍ୟୁସନର ଫାଦର, ତାଙ୍କ ଲେଖନୀ ମୂଳରେ ଯାହା ସେ ଲେଖିଦେଇ ଯାଇଛନ୍ତି କେହି ବଦଳେଇ ପାରିବେନି। ସେଆଡ଼କୁ ଟିକେ ଯିବା। ଆଉ ପବ୍ଲିସର ଆଉ ଏଡିଟରଙ୍କ ପାଖକୁ। କନଷ୍ଟିଟ୍ୟୁସନ କଣ ଜାଣିଛନ୍ତି ନା ଜାଣିନାହାନ୍ତି? କନଷ୍ଟିଟ୍ୟୁସନଟା, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯଦି ଆପଣ ଠିକ ଜାଣିଥାନ୍ତେ, ଏ ଭୁଲ ଆପଣ କରିପାରିନଥାନ୍ତେ। ଭାରତୀୟ ସମ୍ବିଧାନ, ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତର ସମ୍ବିଧାନର ଧାରା 51 କ ଆର୍ଟିକିଲ 51A। ଟିକେ ମୁଁ ଯାହା ଯାହା କହୁଛି, ଟିକେ କାଗଜ କଲମ ବାହାର କରି ଟିକେ ଲେଖୁଥିବେ। ଭାରତର ସମ୍ବିଧାନର ଧାରା ଆଉ ଥରେ କହିଦଉଛି, ଭାରତର ସମ୍ବିଧାନ ଧାରା 51 କ, ଆର୍ଟିକିଲ 51A ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କର ଏହା ଏକ ମୌଳିକ କର୍ତ୍ତବ୍ୟ ଯେ ସେମାନେ ବୈଜ୍ଞାନିକ ଦୃଷ୍ଟିକୋଣ, ସାଇଣ୍ଟିଫିକ ଟେମ୍ପର ବା ମାନବିକତା ଏବଂ ଜ୍ଞାନ ଅନ୍ୱେଷଣର ଭାବନା ବିକଶିତ କରିବେ। ପିଲାଙ୍କୁ ଭୁଲ ଇତିହାସ କିମ୍ବା ମିଥ୍ୟା ବିଜ୍ଞାପନ ପଢ଼ାଇବା ଏହି ସାମ୍ବିଧାନିକ ମୂଲ୍ୟବୋଧର ଉଲ୍ଲଂଘନ ଅଟେ। ସମ୍ବିଧାନର ଧାରା 21 କ, ଆର୍ଟିକିଲ 21A ଅଧୀନରେ ପିଲାଙ୍କୁ ମାଗଣା ଏବଂ ଗୁଣାତ୍ମକ ଶିକ୍ଷା ପାଇବାର ଅଧିକାର ମିଳିଛି। ତା ଛଡ଼ା ଆଉ ଦଣ୍ଡଟା ଟିକେ ଜାଣିବା, ଯାହା ଏତେ ବଡ଼ ଭୁଲ କରିଛନ୍ତି, ମାନେ ପ୍ରଥମରୁ ଅଷ୍ଟମ ଯାକେ ପୁଣି ଟିମ୍, ମାନେ ମୁଁ ଦେଖୁଥିଲି ଆମ ନ୍ୟାସନାଲ ନ୍ୟୁଜ TV9ରେ ବି ସେ ବି ପୁରା କଭରେଜ ଚାଲିଛି। ଆଜି ବି ମୁଁ ଦେଖୁଥିଲି, ସେଇଟା ବି କଭରେଜ ଚାଲିଛି। ଏଇଟା ଆମ ଓଡ଼ିଶା ପାଇଁ ବଦନାମ ନୁହଁ? ଆପଣମାନେ କଣ, ଆପଣମାନଙ୍କ ଇଏ ଦେହସୁଆ ହେଇଯାଇଥିବ। ସରକାରଙ୍କ ପଇସା ଗଲା, ଆପଣଙ୍କର କଣ ଗଲା? ଭାରତୀୟ ନ୍ୟାୟ ସଂହିତା, ଯଦି କେହି ଜାଣି ଶୁଣି ସରକାରୀ ପାଠ୍ୟପୁସ୍ତକରେ ମିଥ୍ୟା ତଥ୍ୟ, ଫଲ୍ସ ଇନଫର୍ମେସନ ପ୍ରକାଶ କରନ୍ତି, ତାହେଲେ ଭାରତୀୟ ନ୍ୟାୟ ସଂହିତା ଧାରା ଆଇନ ଆପଣଙ୍କୁ ଛାଡ଼ିବନି। ଏମାନଙ୍କୁ ବାନ୍ଧିବା ଦରକାର, ଏମାନଙ୍କୁ ଜେଲ ଭିତରେ ପୁରିବା ଦରକାର। ଭାରତୀୟ ନ୍ୟାୟ ସଂହିତା ଧାରା ଦଫା 212, ସରକାରୀ କର୍ମଚାରୀଙ୍କୁ ମିଥ୍ୟା ସୂଚନା ଦେବା। ଯଦି ପ୍ରକାଶକ ଜାଣିଶୁଣି ଭୁଲ ତଥ୍ୟକୁ ସତ୍ୟ ବୋଲି ଦାଖଲ କରନ୍ତି, ତେବେ 6 ମାସ ପର୍ଯ୍ୟନ୍ତ ଜେଲ କିମ୍ବା ଜୋରିମାନା ହୋଇପାରେ। ଆଉ ଭାରତୀୟ ନ୍ୟାୟ ସଂହିତା ଦଫା 335, 336, ଠକେଇ ଏବଂ ଜାଲିଆତି। ମୁଁ କାହିଁ କହିଲି ଏଇଟା ଠକେଇ ଜାଲିଆତି? ଯଦି ଭୁଲ ବହି ଛାପିବା ପଛରେ ଆର୍ଥିକ ଲାଭ, ଫ୍ରଡୁଲେଣ୍ଟ ଇଣ୍ଟେଣ୍ଟ ଉଦ୍ଦେଶ୍ୟ ଥାଏ, ତେବେ ଠକେଇ ଅଭିଯୋଗରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜୋରିମାନା ହୋଇପାରେ। ଆଉ ଏଡିଟର ମାନେ ଟିକେ ଧ୍ୟାନ ଦେବେ। ଆଉ ଦଫା 353 ଭାରତୀୟ ନ୍ୟାୟ ସଂହିତା, ଆଉ ଜନ ଅଶାନ୍ତି ସୃଷ୍ଟି, ମିଥ୍ୟା ତଥ୍ୟ ପ୍ରକାଶ କରିବା ଯଦି ସାଧାରଣ ଲୋକଙ୍କ ମଧ୍ୟରେ ଭୟ କିମ୍ବା ବିଶୃଙ୍ଖଳା ସୃଷ୍ଟି କରେ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମିଳିପାରେ। ଆଉ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ସିଏ ବି ସେଥିରେ ବି ଅଛି ଆପଣଙ୍କ ପ୍ରତି ଦଣ୍ଡବିଧାନ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 250, ଯଦି କୌଣସି ବ୍ୟକ୍ତି ବା ଅଧିକାରୀ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମିଥ୍ୟା ମାମଲା ରୁଜୁ କରନ୍ତି, ତେବେ ସେମାନଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏହି ଆଇନ ଅନୁଯାୟୀ ତଦନ୍ତକାରୀ ସଂସ୍ଥା, ଇନଭେଷ୍ଟିଗେସନ ଏଜେନ୍ସିଜ, ଏକ ଉଚ୍ଚସ୍ତରୀୟ ତଦନ୍ତ କରି କିଏ ଏହି ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ପାଇଁ ଦାୟୀ ତାହା ଚିହ୍ନଟ କରିବ। ଭାରତୀୟ ସାକ୍ଷ୍ୟ ଅଧିନିୟମ, ସାକ୍ଷ୍ୟ ଅଧିନିୟମ ଆଡ଼କୁ ଟିକେ ଆସୁଛି, ନୂଆ ଆଇନ ଆମର ମ। ଆପଣ ତ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ତ ଡରୁନାହାନ୍ତି, ନହେଲେ ଏତେ ବଡ଼ ଭୁଲ କଣ କରିପାରିଥାନ୍ତେ? ମାନେ ହଉ, ଭାରତୀୟ ସାକ୍ଷ୍ୟ ଅଧିନିୟମ ଧାରା 60, 61, ନ୍ୟାୟାଳୟରେ ଯେକୌଣସି ବିଷୟ ପ୍ରମାଣ କରିବା ପାଇଁ ଦଲିଲ, ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ବୈଜ୍ଞାନିକଙ୍କ ପ୍ରମାଣ ଆବଶ୍ୟକ ହୁଏ। ପାଠ୍ୟପୁସ୍ତକରେ ଛପାଯାଇଥିବା ତଥ୍ୟକୁ ପ୍ରମାଣ, ଏଭିଡେନ୍ସ ଭାବରେ ଗ୍ରହଣ କରାଯାଇ ପ୍ରକାଶକଙ୍କ ଅବହେଳାକୁ ସାବ୍ୟସ୍ତ କରାଯାଇପାରିବ। ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ ନୂତନ ନିୟମ ଅନୁଯାୟୀ ଡିଜିଟାଲ ଏବଂ ଲିଖିତ ପ୍ରମାଣକୁ ସୁରକ୍ଷିତ ରଖାଯାଏ। ତା ଛଡ଼ା ଏଭଳି ସ୍କୁଲ ବହି ପ୍ରକାଶନ ମାମଲାରେ ସାଧାରଣତଃ ଶିକ୍ଷା ବିଭାଗ, ପ୍ରକାଶନ ସଂସ୍ଥା, ପବ୍ଲିସିଂ ଏଜେନ୍ସିଜ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, School and Mass Education Department ମଧ୍ୟ ତ୍ରୁଟି ଥିଲେ ସରକାର ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଇମିଡିଏଟ ଏମାନଙ୍କ ନାଁରେ ଏଫଆଇଆର କରିକି, ଆଉ ଏଥିରେ ଜମା ତିଳେ ମାତ୍ର ଏମାନଙ୍କୁ କ୍ଷମା ନାହିଁ। ତେଣୁ ଏମାନଙ୍କ ନାଁରେ ତୁରନ୍ତ ଭାବରେ ସ୍ୱତନ୍ତ୍ର ଭାବରେ ଆଉ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ପବ୍ଲିସର, ଏଡିଟର ଏବଂ ଏଡିଟର, ଶିକ୍ଷା ବିଭାଗର ଅଧିକାରୀ ଯିଏ ବି ଏଥିରେ ଯାହାର ଇନଭଲଭମେଣ୍ଟ ଆସୁଥିବ ଏବଂ ତାଙ୍କର ପୁଣି ଦସ୍ତଖତ ହେଲା ପରେ ତ ପୁଣି ବହି ଯିବ ନା ପ୍ରିଣ୍ଟିଂ ପାଇଁ। ଶିକ୍ଷା ବିଭାଗ, ପ୍ରକାଶନ ସଂସ୍ଥା, ପବ୍ଲିସିଂ ଏଜେନ୍ସିଜ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, School and Mass Education Department କୁ ମଧ୍ୟ ତଦନ୍ତ ଘେରକୁ ଅଣାଯାଉ। ଏହା ଏମାନଙ୍କ ନାଁରେ ଆଜ ସୁନ୍ ଆଜ ପସିବୁଲ ଏମାନଙ୍କ ନାଁରେ ଏଫଆଇଆର ମାନେ ଦାଖଲ କରାଯିବା କଥା ଏବଂ ତଦନ୍ତ ଉପଯୁକ୍ତ ଭାବରେ ତଦନ୍ତ କରାଯାଇ ଏମାନଙ୍କୁ ମାନେ ଅଣ୍ଡର କଷ୍ଟଡିକୁ ପଠେଇବା କଥା। ଇଏ ଆଜ୍ଞା ବଡ ଜଘନ୍ୟ କାଣ୍ଡ ମାନେ କରିଛନ୍ତି ଏବଂ ମାନେ ବହିର ମାନେ ଯୋଉଟା ଆମେ ପଢି ପଢି ଆଜି ପର୍ଯ୍ୟନ୍ତ ଆସିଛୁ, ତାକୁ ବି ନ୍ୟାସନାଲ ନ୍ୟୁଜରେ ବାଜିଲାଣି। TV9ରେ ମୁଁ ବି ଆଜି ବି ଦେଖୁଥିଲି ଆଉ ମୁଁ ସେଇଟା ବି ଡାଉନଲୋଡ କରିକି ବି ରଖିଛି। ସେଥିରେ ବି କହିଲେଣି ଯେ ଓଡ଼ିଶାର ଦେଖ କିପରି ମାନେ ସାର୍ ଆଇଜାକ ନ୍ୟୁଟନକୁ ବିମାନ ଉଡାଉଥିବା ଭଳି ତ୍ରୁଟିପୂର୍ଣ୍ଣ କିମ୍ବା ମିଥ୍ୟା ତଥ୍ୟ ଛପେଇଲେଣି। ଏଇଟା ଆଜ୍ଞା ଅତି ଲଜ୍ଜାଦାୟକ ଆଜ୍ଞା। ଘୋର ମାନେ କଣ ଘୋର କଳିକାଳ ହେଲା ବୋଲି ବହିଟାକୁ ବି ମିଛ ଆରାଧ୍ୟ କରିଦବ ନା କଣ? ହଁ, ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ ଚାଲୁ।
ଓଡ଼ିଶା ବିଧାନସଭାର ଗୋଟିଏ ଚିତ୍ର ରହିବା ବଦଳରେ ସେଠି କର୍ଣ୍ଣାଟକ ବିଧାନସଭାର ଗୋଟେ ଚିତ୍ର ରହିଛି। ଆଉ ଗୋଟେ କଥା, ଯେତେବେଳେ ବହିଟି ଛପା ଯାଉଛି, ସେତେବେଳେ ଡିଟିପି ଯେତେବେଳେ କରାଯାଉଛି, ସେତେବେଳେ ଯୋଉମାନେ ବି ଦାୟିତ୍ୱ ଅଛନ୍ତି, ସେମାନେ ପ୍ରଥମେ ଦେଖନ୍ତି ବାସ୍ତବରେ କୋଉଠି ଭୁଲ ରହିଲା, କୋଉଠି ଭୁଲ ରହିଲା, ତାକୁ କେମିତି ସଂଶୋଧନ କରାଯିବ। ସେଗୁଡ଼ା କଣ ସେମାନେ ଚେକ୍ କରିନଥିଲେ କି? ସେ ମନ ଇଚ୍ଛା କରିତେ ଛାଡ଼ିଦେଲେ?
ଆଜ୍ଞା, ଏମାନେ କିଛି ଦେଖୁନାହାନ୍ତି। ମାନେ ମୋଟା ଅଙ୍କର ଦରମା ପାଉଛନ୍ତି। ମୁଁ ଆଗରୁ ଆଜ୍ଞା କହି ପ୍ରକାଶ ବି କହିସାରିଛି ଯେ ହଉଛି ଏମାନଙ୍କର ଦରମା ହଉଛି 100 ଟଙ୍କା। ଏମାନଙ୍କୁ ଯଦି ଆପଣ 2000 ଟଙ୍କା ଦରମା ଦେବେ, କଣ କରିବେ? ଆମ ସରକାରଙ୍କୁ ବଦନାମ କରିବେ, ମାନେ ପିଲାମାନଙ୍କୁ ବି ମାନେ ଅଶିକ୍ଷା ବି ଦାନ କରିବେ। ତା ଭିତରେ ଆମ ଓଡ଼ିଶା government has launched a high level investigation after factual, conceptual and printing errors were found in newly published school textbooks for classes 1 to 8. Among the major mistakes, Sir Isaac Newton was described as the greatest pilot. The Karnataka Assembly was incorrectly identified as the Odisha Assembly, and Hampi was mistaken for the Konark Sun Temple. Taking serious note of these lapses, Chief Minister Mohan Charan Majhi ordered a 7-day inquiry and directed officials to identify those responsible for the quality control failures. The probe will examine the textbook preparation, review, and publication processes to determine how much a large number of errors went unnoticed. The incident was raised concerns over educational standards and textbook verification procedures in the state. ତେଣୁ ତୁରନ୍ତ ଭାବରେ ଇଏ ଯେତେ ଜଲ୍ଦି ଆର ତଦନ୍ତ ପ୍ରକ୍ରିୟା ସାରି ଆଉ ଉଚ୍ଚସ୍ତରୀୟ ତଦନ୍ତ ପ୍ରକ୍ରିୟା ସାରି ଏଇ ଯୋଉ ଶିକ୍ଷା ବିଭାଗ, ପ୍ରକାଶନ ସଂସ୍ଥା ବା ଅର୍ଥ ହଉଛି ପବ୍ଲିସିଂ ଏଜେନ୍ସିଜ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, School and Mass Education Department ନାଁରେ ଏତଲା ଦାଖଲ କରି ଯୋଉ ଆଇନର ପ୍ରାବିଧାନ ଗୁଡ଼ିକ କହିଲି, ତାଙ୍କୁ ଏମାନଙ୍କୁ ଇମିଡିଏଟ କଷ୍ଟଡିକି ଆଣିବା କଥା।